ନମସ୍କାର, ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ପାରାଦୀପ ଇଫକୋ ସାର କାରଖାନାର ପରିବହନକୁ ନେଇ ଦେଖାଦେଇଛି ବିବାଦ। କାରଖାନା ସମ୍ମୁଖରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଇଫକୋ କାରଖାନାର ଲୋକାଲ ପରିବହନ କରି ଆସୁଥିବା ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘକୁ ବାଦ୍ ଦିଆଯାଇ ଅନ୍ୟ ଏକ ସଂସ୍ଥାକୁ ପରିବହନର କାର୍ଯ୍ୟାଦେଶ ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ଜମିହରା କୃଷକ ସଂଘ। ଦୀର୍ଘ ବର୍ଷ ଧରି ଶାନ୍ତି ଶୃଙ୍ଖଳାରେ ଚାଲିଥିବା ପରିବହନ କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଜମିହରାଙ୍କ ରୋଜଗାରର ମାଧ୍ୟମକୁ ଛଡ଼ାଇ ନେବାକୁ ଯୋଜନା କରାଯାଇଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଏ ସମ୍ପର୍କରେ ପାରାଦୀପ ଆଦର୍ଶ ଥାନାରେ ଉଭୟ ପକ୍ଷଙ୍କୁ ନେଇ ହୋଇଥିବା ଆଲୋଚନାରେ ଜିଲ୍ଲାପାଳଙ୍କ ନିକଟରେ ଏହାର ସମାଧାନ କରିବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏହାକୁ ଖାତିର ନକରି ଜବରଦସ୍ତି ପରିବହନ କାର୍ଯ୍ୟ କରୁଥିବା ଉକ୍ତ ପରିବହନ ସଂସ୍ଥାକୁ ବିରୋଧ କରିବା ପାଇଁ ଜମିହରା ସଂଘ ଘୋଷଣା କରିବା ପରେ ଇଫକୋ ଗେଟ୍ ସମ୍ମୁଖରେ ପୋଲିସ ଛାଉଣି କରାଯାଇଛି। ଯଦି ଆମ ଦାବି ନ ଶୁଣି ଜବରଦସ୍ତ ପରିବହନ କାର୍ଯ୍ୟ କରାଯାଏ, ତେବେ ଆମେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବୁ ବୋଲି ଜମିହରା ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଟ୍ରକକୁ ଧକ୍କା ଦେଲା 102 ଆମ୍ବୁଲାନ୍ସ, ଗର୍ଭବତୀ ମହିଳାଙ୍କ ସହ 2 ଜଣ ଆହତ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଷ୍ଟେଟ୍ ବ୍ୟାଙ୍କ ଗଡ଼ା ନିକଟରେ 102 ଜନନୀ ଏକ୍ସପ୍ରେସ୍ ଗର୍ଭବତୀ ମହିଳାଙ୍କୁ ନେଇ ବାଲେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ସମୟରେ ଷ୍ଟେଟ୍ ବ୍ୟାଙ୍କ ଗଡ଼ା ନିକଟରେ ଭାରସାମ୍ୟ ହରାଇବା ପରେ ଏକ ଟ୍ରକକୁ ଧକ୍କା ଦେବାରୁ 3 ଜଣ ଆହତ ହୋଇଥିବାର ଜଣାପଡ଼ିଛି। ଆହତମାନଙ୍କର କୌଣସି ପରିଚୟ ମିଳୁନଥିବା ବେଳେ ସ୍ଥାନୀୟ ଲୋକମାନେ ପହଞ୍ଚି ଗର୍ଭବତୀ ମହିଳା ଓ ଡ୍ରାଇଭରକୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ ଓ ଆମ୍ବୁଲାନ୍ସକୁ ଜବତ କରି ତଦନ୍ତ ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଚୋରା ମୋରମ ଚାଲାଣ ବେଳେ ଦୁଇ ହାଇୱା ସହ ଲୋଡର ଜବତ। କରୋନାକୁ ନେଇ ରାଜ୍ୟ ଲକଡାଉନ ହୋଇଥିବା ବେଳେ ଏହାର ଫାଇଦା ଉଠାଇବାରେ ଲାଗିଛନ୍ତି ପଥର ମାଫିଆ। ପ୍ରତିଦିନ ହାଇୱା ଯୋଗେ ଶହ ଶହ ମୋରମ ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନ ଅଙ୍କୁଶ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେବେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତ ମଣିଆ ଗ୍ରାମ ନିକଟରେ ଥିବା ଚମ୍ପେଇଶୁଣି କୁଦିଆରୁ ରାତିସାରା ଚୋରା ମୋରମ ଚାଲାଣ ହେଉଥିବା ଖବର ପାଇ ଟାଙ୍ଗୀ ପୋଲିସ ସେହି ଜାଗାରେ ଚଢ଼ଉ କରି ନମ୍ବରବିହୀନ ହାଇୱା ଏବଂ ଏକ ଲୋଡର ଜବତ କରିଛି। ଏହିଭଳି ଚୋରା ଚାଲାଣ କରୁଥିବା ମାଫିଆଙ୍କ ବିରୁଦ୍ଧରେ ପୋଲିସ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ କରୁନି, ସେ ନେଇ ଏବେ ପ୍ରଶ୍ନ ଉଠୁଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲାରେ 6 ଜଣ କରୋନା ପଜିଟିଭ୍ ଚିହ୍ନଟ। ସମସ୍ତ 6 ଜଣ କରୋନା ପଜିଟିଭ୍ ତିର୍ତ୍ତୋଲ ବ୍ଲକର ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେମାନଙ୍କ ମଧ୍ୟରୁ ଜଗନ୍ନାଥପୁର ପଞ୍ଚାୟତର ମୁକୁଳ ସାହିର 2 ଜଣ ଓ ପ୍ରଧାନ ସାହି ଗ୍ରାମର 2 ଜଣ ବୋଲି ଜଣାପଡ଼ିଛି। 4 ଜଣ କଲିକତା ଫେରନ୍ତା। ସେହିପରି ଅନ୍ୟ 2 ଜଣ ଇବ୍ରିସିଂ ପଞ୍ଚାୟତର। ଏହି 2 ଜଣଙ୍କ ମଧ୍ୟରୁ ଜଣେ ବେଉଳ ତୁରଖା ଗ୍ରାମର, ଅନ୍ୟ ଜଣେ ଅଲଣା ଗ୍ରାମର ବୋଲି ସୂଚନା ମିଳିଛି। 2 ଜଣ ମହାରାଷ୍ଟ୍ର ଫେରନ୍ତା ବୋଲି ସୂଚନା ମିଳିଛି। ସରକାରଙ୍କ ନିୟମ ଅନୁସାରେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ପରୀକ୍ଷା ରିପୋର୍ଟ ଆସିବା ପୂର୍ବରୁ ସମସ୍ତ ପଜିଟିଭ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଗତକାଲିଠାରୁ ଘରକୁ ଛାଡ଼ି ଦିଆଯାଇଥିଲା। ଆଜି ମେଡିକାଲ ଟିମ୍, ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପଜିଟିଭ୍ ଚିହ୍ନଟକୁ ନିଜ ନିଜ ଘରୁ ନେଇ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲକୁ ପଠାଇଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଛନ୍ତି।
ଆମର 22/5/2020ରେ ସମୁଦାୟ 208ଟି ସ୍ୱାବ୍ ସଂଗ୍ରହ ହେଇଥିଲା, ଯେଉଁଥିରୁ 202ଟି ନେଗେଟିଭ୍ ଆସିଛି ଆଉ 6ଟି ପଜିଟିଭ୍ ଆସିଛି। 6ଟି ପଜିଟିଭ୍ ଯାକ ସବୁଯାକ ହେଉଛି ତିର୍ତ୍ତୋଲ ବ୍ଲକ ଅଣ୍ଡରରେ। ସେଥିରୁ 4 ଜଣ ଆସିଥିଲେ ମହାରାଷ୍ଟ୍ରରୁ ଆଉ 2 ଜଣ ଆସିଥିଲେ ୱେଷ୍ଟ ବେଙ୍ଗଲରୁ। ସେ 6 ଜଣ ଯାକ କ୍ୱାରେଣ୍ଟାଇନ୍ରେ ଥିଲେ। 12ରୁ 15 ତାରିଖ ଯାଏ ସେମାନେ ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ଜଗନ୍ନାଥପୁର ହାଇସ୍କୁଲ ଆଉ ତାପରେ ଜୟକୃଷ୍ଣ ବିଦ୍ୟାପୀଠ, ITI, ଏମିତି ତିନୋଟି ଟିଏମ୍ସିରେ ସେମାନେ ରହୁଥିଲେ। ପ୍ରାୟ 10 ଦିନ ରହିଲା ପରେ ତାଙ୍କର ସ୍ୱାବ୍ ନିଆହେଇଥିଲା 22 ତାରିଖରେ। ଆଉ କାଲି ଆମର ରେଜଲ୍ଟ ଆସିଲା ଯେ ସେଇ 6ଟି ପଜିଟିଭ୍ ବୋଲି। ତେଣୁ ଯେହେତୁ ସରକାରଙ୍କର ନିୟମ ଥିଲା, ତେଣୁ 7 ଦିନ ପରେ କ୍ୱାରେଣ୍ଟାଇନ୍, ଯେହେତୁ ତାଙ୍କର 12ରୁ 14 ଦିନ ହେଇଯାଇଥିଲା, ତେଣୁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ଛଡ଼ା ହେଇଥିଲା। ଯେତେବେଳେ ତାଙ୍କର ସ୍ୱାବ୍ ଆସିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ କାଲି ତାକୁ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଇଛି। ସେମାନେ କାହାର ସଂସ୍ପର୍ଶରେ ଆସିନାହାନ୍ତି। କଣ୍ଟାକ୍ଟ ଟ୍ରେସିଂ ଇମିଡ଼ିଏଟଲି କରାହେଇଥିଲା। ଆଉ ସରପଞ୍ଚକୁ ମଧ୍ୟ କୁହାଯାଇଛି ସେ 6 ଜଣଙ୍କର ଘରକୁ ସିଲ୍ କରିବା ପାଇଁ। ବିଡ଼ିଓ ମଧ୍ୟ କରିଛନ୍ତି।
ଆଜି ଆମର ସେଇ ଯେଉଁ 6 ଜଣଙ୍କର ଅଛି, ତାଙ୍କର ଯେଉଁମାନେ ନିକଟ ସମ୍ପର୍କୀୟ, ତାଙ୍କ ଘରର ତାଙ୍କର ସ୍ୱାବ୍ ସଂଗ୍ରହ କରାଯିବ।
ଜଗନ୍ନାଥପୁର ଓ ଇବ୍ରିସିଂ ପଞ୍ଚାୟତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମସ୍ତ କରୋନା ପଜିଟିଭ ଚିହ୍ନଟଙ୍କ ପରିବାରକୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଏ ସମସ୍ତ କରୋନା ପଜିଟିଭକୁ ନେଇ ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା 47ରେ ପହଞ୍ଚିଛି। 47 ଜଣଙ୍କ ମଧ୍ୟରୁ 5 ଜଣ କରୋନା ମୁକ୍ତ ହୋଇଥିବାରୁ ସକ୍ରିୟ କରୋନା ରୋଗୀ ସଂଖ୍ୟା ଏବେ 42ରେ ପହଞ୍ଚିଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଜଣେ ଗିରଫ। କରୋନା ମହାମାରୀ ଭିତରେ ବି ଆକ୍ସନ ମୋଡରେ କଟକ ଅବକାରୀ ଗୁଇନ୍ଦା ବିଭାଗ। ଜଟଣୀ ବାଇପାସ୍ ଛକ ନିକଟରୁ 105 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ହୋଇଥିବା ଯୁବକଙ୍କ ନାଁ ଶେଖ ସରିଫ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ବ୍ରାଉନସୁଗାର କାରବାର ନେଇ କୌଣସି ସୂତ୍ରରୁ ଅବକାରୀ ଗୁଇନ୍ଦା ବିଭାଗ ଖବର ପାଇଥିଲା। ପରେ ଚଢ଼ାଉ କରାଯାଇଥିଲା। ତେବେ ଜଟଣୀ ବାଇପାସ୍ ଛକରେ ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। 105 ଗ୍ରାମ ବ୍ରାଉନସୁଗାର, ଏକ ପିସ୍ତଲ ଏବଂ ନଗଦ 12,000 ଟଙ୍କା ମଧ୍ୟ ଜବତ କରାଯାଇଛି। ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ଜଗଦୀଶ ଚନ୍ଦ୍ର ସାମଲ କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ବାଲିକୁଦା ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ ଶତପଥୀ ବୋରିକିନା ତିତିରା ଗ୍ରାମକୁ ଯାଇ ଉକ୍ତ ଗ୍ରାମସ୍ଥ ବନ୍ଧୁମାନଙ୍କ ସହାୟତାରେ ଚୁଡ଼ା, ଚିନି, ଚାଉଳ, ଡାଲି, ବିସ୍କୁଟ, ସାବୁନ, ମାସ୍କ, ସାନିଟାଇଜ ଓ ନଗଦ ଅର୍ଥ ଦରିଦ୍ର ନାରାୟଣ ସାହୁ ସମୂହ ତଥା ଏକ କର୍କଟ ପୀଡ଼ିତା ମାକୁ ପ୍ରଦାନ କରିଥିଲେ। ଅଧ୍ୟାପକଙ୍କର ଏପରି ସେବାକୁ ବାଲିକୁଦା ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।